ମହାନଦୀରେ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା, କଟକ, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ସ୍ଥିତି ଗମ୍ଭୀର। ମହାନଦୀ ଓ ଏହାର ଶାଖା ନଦୀରେ ବନ୍ୟା ଯୋଗୁଁ ଏହି ଚାରିଟି ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ମହାନଦୀର ଶାଖା ନଦୀ ଲୁଣା, ଚିତ୍ରୋତ୍ପଳା ଓ ପାଇକା ନଦୀରେ ବନ୍ୟା ଯୋଗୁଁ ମାର୍ଶାଘାଇ, ଗରଦପୁର, ମହାକାଳପଡ଼ା ଏବଂ ଡେରାବିଶ ବ୍ଲକର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଏସବୁ ଅଞ୍ଚଳରେ ନାହିଁ ନଥିବା କ୍ଷତି ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ଅପରିବର୍ତ୍ତିତ ରହିଛି। ଜିଲ୍ଲାର 9ଟି ବ୍ଲକର 1,80,000 ଲୋକେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଲୁଣା, କେରାଣ୍ଡିଆ, ଚିତ୍ରୋତ୍ପଳା ଓ ପାଇକା ନଦୀରେ ବନ୍ୟା ଆସିବାରୁ ଜିଲ୍ଲାର ମାର୍ଶାଘାଇ, ଗରଦପୁର ଓ ମହାକାଳପଡ଼ା ବ୍ଲକର 7ଟି ପଞ୍ଚାୟତ ପାଣିଘେରରେ ରହିଛି। ପ୍ରାୟ 3000ରୁ ଅଧିକ ଲୋକ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ମହାକାଳପଡ଼ା ବ୍ଲକର ମହାକାଳପଡ଼ା, ମଙ୍ଗଳପୁର, ଅମେଇପାଳ, ଟିକରପଠା ଓ ବରପୁର ଆଦି ପଞ୍ଚାୟତ ଜଳମଗ୍ନ ହୋଇଛି। ସେହିପରି ଗରଦପୁର ବ୍ଲକର ବଙ୍ଗାଳପୁର ଓ ତେଣ୍ଡକୁଦାର ପଞ୍ଚାୟତର 7ଟି ଗାଁ ପାଣିଘେର ମଧ୍ୟରେ ରହିଛି। ମାର୍ଶାଘାଇ ବ୍ଲକର 14ଟି ପଞ୍ଚାୟତର ପ୍ରାୟ 23ଟି ଗାଁ ମଧ୍ୟ ବନ୍ୟାରେ ପ୍ରଭାବିତ ହୋଇଛି।
ଦୁଃଖ ଭିତରେ ଅଛୁ। ପାଣି ପଶିଗଲା ଆଉ ପାଲ ଟଙ୍ଗେଇ ସେମିତି ରହିଛୁ। ରୋଷେଇବାସ ଗଣ୍ଡା କରିପାରୁନୁ ନା ଖାଇପାରୁନୁ।
ପାଲ, ଜରି ପାଲ ଅଛି, ଆମକୁ ମିଳିଥିଲା ବାତ୍ୟା ବେଳେ, ସେଇଆକୁ ଛିଡ଼ା ଛିଡ଼ି ସେଇଆକୁ ଘୋଡ଼େଇ ହେଇ ରହୁଛୁ।
ସେହିପରି କେନ୍ଦ୍ରାପଡ଼ା ଦେଇ ପ୍ରବାହିତ ହେଉଥିବା ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀରେ ବନ୍ୟା ଯୋଗୁଁ ଜିଲ୍ଲାର ଆଳି, ପଟ୍ଟାମୁଣ୍ଡାଇ, ରାଜନଗର, ରାଜକନିକା ବ୍ଲକ ପ୍ରଭାବିତ ହୋଇଛି। ପଟ୍ଟାମୁଣ୍ଡାଇର କସଣନ୍ଦା ଓ ମଳିପୁର, ଆଳିର ପତ୍ରପୁର ଏବଂ ରାଜକନିକାର ଗଞ୍ଜାଘାଟ ନିକଟରେ ରାସ୍ତା ଉପରେ ପାଣି ଚାଲୁଛି। ଫଳରେ ଏସବୁ ବ୍ଲକର ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଟ୍ଟାମୁଣ୍ଡାଇ ଆଳି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଏ ଅଞ୍ଚଳର 10ଟି ପଞ୍ଚାୟତ ପାଣିଘେରରେ ରହିଛି। ଦୟାନଦୀରେ ହୋଇଥିବା ଘାଇ ଯୋଗୁଁ ପୁରୀ ଜିଲ୍ଲା କଣାସ ଓ ଡେଲାଙ୍ଗ ତଥା ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର କେତେକ ଅଞ୍ଚଳ ଜଳମଗ୍ନ ହୋଇଛି। ନିମାପଡ଼ା, ପିପିଲି ଓ ଗୋପ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛି। ଦୁର୍ଦ୍ଦଶା ଭିତରେ ରହିଛନ୍ତି ଲୋକେ।
ଆମେ ଦେଖିବେ ଡେଲାଙ୍ଗ, କଣାସ, ନିମାପଡ଼ା, ଗୋପ, ଅସ୍ତରଙ୍ଗର ବି ପାର୍ଟ, ଆଉ ଏ ମୁଖ୍ୟତଃ ଏଇଥିରୁ କିଛି କିଛି ବ୍ଲକ, I mean ଗ୍ରାମ ପଞ୍ଚାୟତ ଯେଉଁଟାକ ହେଇଛି, ସବୁଠି ସିନିୟର ଅଫିସର ମାନେ ଡିପ୍ଲୟ ହେଇଛନ୍ତି। ସବୁଠି ଖାଦ୍ୟ ପଦାର୍ଥ ବି ସଜାଗ ହେଇକି ବଣ୍ଟନ ଚାଲିଛି। କ୍ୟାଟଲ୍ ଫିଡ୍ ବି ଆଜି ପହଞ୍ଚୁଛି 10 ମେଟ୍ରିକ୍ ଟନ୍।
ଦୟାନଦୀର ବନ୍ୟାଜଳ ମାଡ଼ିଯିବାରୁ ପୁରୀ ଜିଲ୍ଲା କଣାସ ବ୍ଲକର ପ୍ରାୟ 8ଟି ପଞ୍ଚାୟତ ଜଳଘେରିରେ ରହିଛି। ମହାନଦୀରେ ବନ୍ୟା ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଛି କଟକ ଜିଲ୍ଲାର ବାଙ୍କି ଉପଖଣ୍ଡ। ଏଠାକାର 18ଟି ପଞ୍ଚାୟତର 50ରୁ ଅଧିକ ଗାଁ ଏବେ ବି ଜଳମଗ୍ନ ହୋଇ ରହିଛି। ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। କଟକ ଜିଲ୍ଲାପାଳ ବାଙ୍କି ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ଆଗକୁ ପୂର୍ଣ୍ଣମୀ ଥିବାରୁ ବନ୍ୟାଜଳ ସମୁଦ୍ର ଭିତରକୁ ଟାଣୁନଥିବାରୁ ସ୍ଥିତି ଅଧିକ ଚିନ୍ତାଜନକ ହେବା ଆଶଙ୍କା କରାଯାଉଛି। କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ 22ଟି ଗାଁରେ ହଜାର ହଜାର ଲୋକ ଜଳଘେରରେ। ମହାନଦୀର ଜଳ ମାଡ଼ି ଆସି ତିଗିରିଆର ଅଧିକାଂଶ ଗାଁକୁ ଜଳମଗ୍ନ କରିଦେଇଛି। ଅନେକ ଗାଁରେ ସହାୟତା ପାଇଁ ପ୍ରଶାସନ ବି ପହଞ୍ଚି ପାରିନାହିଁ।
ଆଗକୁ ପୂର୍ଣ୍ଣିମା, ଏଥିଯୋଗୁଁ ଏବେ ମହାନଦୀ ମୁହାଣରେ ସମୁଦ୍ର କିଛି ପରିମାଣରେ ଅଶାନ୍ତ ହୋଇଉଠିଛି। ଜୁଆର ଆସିବାରୁ ଯେଉଁଠି ବାଲିଚର ଥିଲା ସେଠି ପ୍ରାୟ 12 ଫୁଟରୁ ଅଧିକ ଉଚ୍ଚର ଲହଡ଼ି ପିଟୁଛି। ଉପର ମୁଣ୍ଡରୁ ବର୍ଷା ନଥିବାରୁ ପ୍ରାୟ ଚାରିଆଡ଼େ ଜଳପତନ ହ୍ରାସ ପାଇଛି। ତେବେ ସମଗ୍ର ଅଞ୍ଚଳରୁ ଆସୁଥିବା ବନ୍ୟା ଜଳ ମହାନଦୀରେ ମିଶି ପାରାଦୀପ ମୁହାଣ ଦେଇ ସମୁଦ୍ରକୁ ଯାଉଛି। ଜୁଆର ଅଧିକ ହେଲେ ଜଳ ନିଷ୍କାସନରେ ସମସ୍ୟା ଦେଖାଦେଇପାରେ। ବରଗଡ଼ ଜିଲ୍ଲା ଆମ୍ଭବାନା ବ୍ଲକର ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ବ୍ଲକର 5ଟି ଗାଁରେ ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣି ପଶି ବନ୍ୟା ସୃଷ୍ଟି କରିଥିଲା। ଆମ୍ଭବାନା ବ୍ଲକର ଚିଖିଲି, ଅନ୍ତରାଡ଼ି, ଗୁଗ୍ରାପାଲି, ବେନିଆପାଲି ଏବଂ ବଡ଼ମାଲ ଗାଁ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏସବୁ ଗାଁର 550ଟି ପରିବାରର ପ୍ରାୟ 1200 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ଜିଲ୍ଲାରେ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
କଟକ ଗତିରାଉତ ପାଟଣାରେ ମହାନଦୀ ବନ୍ୟାଜଳ ପ୍ରବାହିତ ହେଉଛି। ମହାନଦୀ ପାଣି ବଢୁଥିବାରୁ ଏଠାରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ଏଠାରେ ଗତ 5 ଦିନ ଧରି ଜଳବନ୍ଦୀ ଜୀବନ ବିତାଉଛନ୍ତି 100ରୁ ଅଧିକ ପରିବାର। ବନ୍ୟା ଯୋଗୁଁ କଟକର ମହାନଦୀ ଏବଂ କାଠଯୋଡ଼ି ନଦୀ କୂଳରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କ ଘରେ ପାଣି ପଶିଯାଇଛି। ସେମାନେ ରିଙ୍ଗ ବନ୍ଧରେ ଆଶ୍ରୟ ନେଇଛନ୍ତି। ମହାନଦୀ ଏବଂ କାଠଯୋଡ଼ି କୂଳରେ ରହୁଥିବା 14ଟି ବସ୍ତିର ପ୍ରାୟ 2000 ବସ୍ତି ବାସିନ୍ଦା ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଥିବା ବେଳେ କିଛି ବେସରକାରୀ ଅନୁଷ୍ଠାନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି।
ସୋମବାରଠାରୁ ଟିକେ ଆସିଥିଲା, ଫେର ମଙ୍ଗଳବାର ଟିକେ କମିଲା, ଫେର ବୁଧବାର ରାତିରୁ ଫେର ବଢ଼ିଲା ଟିକେ। କାଲି କମିଥିଲା, ଫେର ଆଜି ବହୁତ ସବୁଠାରୁ ହାଏଷ୍ଟ ଆଜି ପାଣି ହେଇଯାଇଛି ଆଜ୍ଞା। ଏଠି ଏବେ ଆମେ 137, କାଲି ରାତିରେ ଗଣୁଥିଲୁ, 137ଟା ପଲା କରୁଛୁ। ତା ଭିତରେ ଗୋଟେ ଗୋଟେ ପଲାରେ 2 ଜଣ, 3 ଘର, 3 ଘର, 4 ଘର କରି ରହିଛୁ ଆମେ ଆଜ୍ଞା। ପଲିଥିନ୍ ଏପର୍ଯ୍ୟନ୍ତ ଖଣ୍ଡେ ବି କିଛି ମିଳିନାହିଁ। କାଲି ରାତିରେ ରନ୍ଧା ଖାଦ୍ୟ ଦିଆହେଇଥିଲା, ରାତିରେ ଚୁଡ଼ା ବି ଦିଆହେଇଥିଲା, ଆଜି ବି ସକାଳେ ଦିଆହେଉଛି।
ଓଡ଼ିଶାର ବନ୍ୟା ପରିସ୍ଥିତିକୁ ନେଇ ରାଜ୍ୟସଭାରେ ବିଜେଡି ସାଂସଦଙ୍କ ହଟ୍ଟଗୋଳ। ଓଡ଼ିଶାର ବନ୍ୟା ବିପନ୍ନଙ୍କ ଲାଗି କେନ୍ଦ୍ର ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ ବିଜେଡି ସଦସ୍ୟମାନେ। ତେବେ ଏଥିପାଇଁ ଅଧ୍ୟକ୍ଷ ଅନୁମତି ନ ଦେବାରୁ ସେମାନେ ହୋହଲ୍ଲା କରିଥିଲେ। ଫଳରେ ଗୃହକୁ 15 ମିନିଟ୍ ପାଇଁ ମୁଲତବୀ ରଖାଯାଇଥିଲା। ସେପଟେ ବିଜେଡି ରାଜ୍ୟସଭା ସଦସ୍ୟ ଅନଙ୍ଗ ଉଦୟ ସିଂଦେଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ରାଜ୍ୟର ବନ୍ୟା ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ଏଥିସହିତ ପାଇଲିନ୍ ବେଳେ ଘୋଷଣା ହୋଇଥିବା 650 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ତୁରନ୍ତ ଦେବାକୁ ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ରାଜ୍ୟସଭା ସଦସ୍ୟ ରଞ୍ଜୀବ ବିଶ୍ୱାଳ ଏବଂ ରାଜୀବ ଶୁକ୍ଲା ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି ରାଜ୍ୟର ବନ୍ୟା ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। କ୍ଷୟକ୍ଷତିର ଆକଳନ ଲାଗି ତୁରନ୍ତ କେନ୍ଦ୍ରୀୟ ଟିମ୍କୁ ପଠାଇବା ଲାଗି ରଞ୍ଜୀବ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ପ୍ରଧାନମନ୍ତ୍ରୀକୁ ଆମେ ବି ରିକ୍ୱେଷ୍ଟ କରିଛୁ ଯେ ଆପଣ ଯାଇକରି ଏରିଆଲ ସର୍ଭେ କରିକରି ଆସୁନ୍, ଓଡ଼ିଶାର ଅବସ୍ଥା ବହୁତ ଖରାପ ଅଛି ବର୍ତ୍ତମାନ ସମୟରେ। ଆଜି ଭେଙ୍କୟା ନାଇଡୁ କହିଲେ ଯେ ଓଡ଼ିଶାର ସ୍ଥିତି ଆମେ ଦେଖୁଛୁ, ଜାଣିଛୁ, ହେଲିକପ୍ଟର ପଠେଇଛୁ ଏବଂ ଯାହା ସାହାଯ୍ୟ ହେବ ଆମେ କରବାର୍ ଲାଗି ରାଜି ଅଛୁ ବୋଲି ଭେଙ୍କୟା ନାଇଡୁ ଆଜି ହାଉସ୍ରେ କହିଲେ।
ମୁଁ ଏବଂ ରାଜୀବ ଶୁକ୍ଲା ଯାଇ ତାଙ୍କୁ ପାର୍ଲାମେଣ୍ଟରେ ତାଙ୍କ କକ୍ଷରେ ଅଫିସରେ ମାନ୍ୟବର ଅରୁଣ ଜେଟଲୀ, ଯିଏକି ଅର୍ଥମନ୍ତ୍ରୀ, ତାଙ୍କୁ ଭେଟିଥିଲୁ ଏବଂ ଓଡ଼ିଶାରେ ଯେଉଁ ଗମ୍ଭୀର ବନ୍ୟା ପରିସ୍ଥିତି ହେଇଛି ଏବଂ ଯେପରି ଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବ୍ୟାପକ କ୍ଷୟକ୍ଷତି ହେଇଛି, ସେଥିପାଇଁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ, ଅର୍ଥ ଯୋଗାଇ ଦେବାକୁ ଆମେ ନିବେଦନ କରିଥିଲୁ।
ଓଡ଼ିଶା ଗୁଜରାଟ ମଧ୍ୟରେ ସଂଯୋଗ ହେବ ଗ୍ୟାସ୍ ପାଇପଲାଇନ୍। ପାରାଦୀପ ଏବଂ ସୁରଟ ମଧ୍ୟରେ ଏହି ପାଇପଲାଇନ୍ ବିଛାଯିବ। ଏହି ସୂଚନା ଦେଇଛନ୍ତି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁକ୍ରବାର ଗୁଜରାଟ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲ ଧର୍ମେନ୍ଦ୍ରଙ୍କୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ଏହି ଗ୍ୟାସ୍ ପାଇପଲାଇନ୍ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବୈଠକ ପରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଗେଲ୍ ଏବଂ ଗୁଜରାଟ ସରକାରଙ୍କ ଜିଏସ୍ପିସି ଏହି ପାଇପଲାଇନକୁ ନିର୍ମାଣ କରିବେ। ଏହାଦ୍ୱାରା ଓଡ଼ିଶା ଗୁଜରାଟରୁ ଗ୍ୟାସ୍ ପାଇପାରିବ। ସେହିଭଳି ପାରାଦୀପରେ ପ୍ରସ୍ତାବିତ ଟର୍ମିନାଲରୁ ଗ୍ୟାସ୍ ଗୁଜରାଟକୁ ଯାଇପାରିବ।
ସୁରତରୁ ପାରାଦୀପ ପର୍ଯ୍ୟନ୍ତ ଗୋଟିଏ ପାଇପଲାଇନ୍ ପକାଇବାର, ଯାହାଦ୍ୱାରା କି ଓଡ଼ିଶା ପୁରା ମଧ୍ୟସ୍ଥଳ ଦେଇକି ଯିବ ପାଇପଲାଇନ୍, ତା ବିଷୟରେ ବି ଆଲୋଚନା ହେଲା। କିଛି ଅଞ୍ଚଳରେ ସେ ଯେଉଁ ପାଇପଲାଇନ୍ ହେବ ତାକୁ କିଛି ଅଞ୍ଚଳରେ ଜିଏସ୍ପିସି ଆଉ ଗେଲ୍ ଉଭୟ ମିଶିକି ସେ ପାଇପଲାଇନ୍କୁ ବିଲ୍ଡଅପ୍ କରିବେ, ତାର ବି ଯୋଜନା। ଆମେ ଚେଷ୍ଟା କରିବୁ ଯେ ଶୀଘ୍ରାତି ଶୀଘ୍ର ଓଡ଼ିଶାକୁ ଗ୍ୟାସ୍ ପହଞ୍ଚୁ କିମ୍ବା ଓଡ଼ିଶାରୁ ଗ୍ୟାସ୍ ଟର୍ମିନାଲ ମାଧ୍ୟମରେ, ଟର୍ମିନାଲ କଥା ବି ତା ସାଙ୍ଗେ ଯୋଡ଼ା ହେଉଛି, ପାରାଦୀପରେ ଟର୍ମିନାଲ ବି ହେବ, ଟର୍ମିନାଲରୁ ଗ୍ୟାସ୍ ଉପରକୁ ବି ଯାଉ।
ସୁପ୍ରିମକୋର୍ଟ ସ୍ପେଶାଲ ଏବଂ ସେକେଣ୍ଡ ଜେଇ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିବାରୁ ଏହାର ପୁନର୍ବିଚାର ପାଇଁ ଆବେଦନ କରିବ ଓଡ଼ିଶା ଟେକ୍ନିକାଲ କଲେଜ ଆସୋସିଏସନ ଓଟିସିଏ ଏବଂ ରାଜ୍ୟ ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା। ରାଜ୍ୟରେ ଅନେକ ଇଞ୍ଜିନିୟରିଂ ସିଟ୍ ଖାଲି ପଡ଼ିଥିବାରୁ ଓପେକାର ଆବେଦନ ଶୁଣାଣି କରି ଗତ 1 ତାରିଖରେ ହାଇକୋର୍ଟ ସ୍ପେଶାଲ ଏବଂ ସେକେଣ୍ଡ ଜେଇ ପାଇଁ ନିର୍ଦ୍ଦେଶ ଦେଇଥିଲେ। 6ରୁ 7 ହଜାର ପିଲା ଏଥିପାଇଁ ଆବେଦନ ବି କରିଥିଲେ। କିନ୍ତୁ ଜେଇ କର୍ତ୍ତୃପକ୍ଷ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେକେଣ୍ଡ ଜେଇ ଆଉ 10 ତାରିଖ ଦିନ ହେବ ନାହିଁ। ଏକ ସ୍ପେଶାଲ ଲିଭ୍ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଅନ୍ୟାଦେଶ ପର୍ଯ୍ୟନ୍ତ ଏଣ୍ଟ୍ରାନ୍ସକୁ ସ୍ଥଗିତ ରଖିବା ବୈଷୟିକ ଶିକ୍ଷା ଏବଂ ତାଲିମ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ସୂଚନା ଦେଇଛନ୍ତି। ରାଜ୍ୟରେ ସରକାରୀ ଏବଂ ଘରୋଇ ଇଞ୍ଜିନିୟରିଂ କଲେଜକୁ ମିଶାଇ ମୋଟ 90ଟି କଲେଜରେ ରହିଛି 43,000 ସିଟ୍। ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ପ୍ରାୟ 31,000 ସିଟ୍ ଖାଲି ପଡ଼ିଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଓଜେଇ ନାମଲେଖା ପ୍ରକ୍ରିୟାକୁ 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି।
ଆମେ ଭାବୁଛୁ ଯେ ସେମାନେ ନିଶ୍ଚୟ ସୁପ୍ରିମକୋର୍ଟରେ ତାକୁ ସପ୍ରେସ୍ କରିଛନ୍ତି। ଏଇଟା ତ ଓଡ଼ିଶା ସରକାର ଯାଇନାହାନ୍ତି, ଓଡ଼ିଶା ଜେଇ ଯାଇଛନ୍ତି। ଜେଇ ଯେ ସିମ୍ପଲି ପିପିବିର ଗୋଟେ କ୍ରିଏସନ୍ ଆଣ୍ଡ ଜେଇ ସୁମୋଟୋ ଯିବା ଉଚିତ ନଥିଲା। ଜେଇର କ'ଣ ରୋଲ୍ ରହୁଛି? ଜେଇ ସିମ୍ପଲି ପରୀକ୍ଷା କରିବା କଥା। ପରୀକ୍ଷା ତ କୁହାଗଲା ପରୀକ୍ଷା କର, ଜେଇ ଯଦି ନ କରିଥାନ୍ତା ଆଉ କେଉଁ ଏଜେନ୍ସି କରିପାରିଥାନ୍ତା। ତେଣୁ ସେ କଥା ନ କରିକି ସୁପ୍ରିମକୋର୍ଟକୁ ଆସି ମିସଗାଇଡ଼ କରି, ତେଣୁ ଆମେ ଡେଫିନେଟଲି ସୁପ୍ରିମକୋର୍ଟରେ ପଏଣ୍ଟ ଆଉଟ୍ କରିବୁ ସେ ଯାହା ଯାହା ମିସଗାଇଡ଼ କରିଛନ୍ତି, ଯେ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଏତେ ପିଲା ଆପ୍ଲାଏ କରିଛନ୍ତି, it is part of the act. ତିନିଟାଙ୍କ point ଆମେ ହାଇଲାଇଟ୍ କରିବୁ ଏବଂ ଆଶା କରୁଛୁ ଡେଫିନେଟଲି ଷ୍ଟେ ଭ୍ୟାକେଣ୍ଟ ହେବ ବୋଲି। ଆମେ ରିଭ୍ୟୁ ପିଟିସନ୍ ଆଜି ଯଦି ନ ହେଇପାରିବ, ମଣ୍ଡେ ଦିନ ଡେଫିନେଟଲି ଫାଇଲ୍ କରିବୁ।
2015 ନବକଳେବର ପୂର୍ବରୁ ଅଲାରନାଥ ପୀଠର ବିକାଶ ପାଇଁ 8ଟି ବିଭାଗ ଏକ ମାସ ମଧ୍ୟରେ ବ୍ୟୟବରାଦ ଦେବାକୁ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ନିର୍ଦ୍ଦେଶ ଦେଇଛନ୍ତି। ନବକଳେବର ସମୟରେ ଅଲାରନାଥ ପୀଠରେ ଶ୍ରୀଜଗନ୍ନାଥ 45 ଦିନ ରହୁଥିବାରୁ ପୀଠର ସାମଗ୍ରିକ ବିକାଶ ପାଇଁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଯୋଜନା ଅନୁସାରେ ପୀଠକୁ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ, ଆଲୋକ ବ୍ୟବସ୍ଥା, ଡ୍ରେନେଜ ବ୍ୟବସ୍ଥାର ଉନ୍ନତି ଆଦି ସ୍ଥାନ ପାଇଛି। ଏହି ବୈଠକରେ ନଗର ଉନ୍ନୟନ, ସଂସ୍କୃତି, ନିର୍ମାଣ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ବ୍ରହ୍ମଗିରି ବିଧାୟକ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଏବଂ ପୀଠର ପୂଜାପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ସେଥିପାଇଁ ଗୋଟିଏ ମାସ ବିଭିନ୍ନ ବିଭାଗକୁ ଦାୟିତ୍ୱ ଦିଆଯାଇଛି, ସେମାନେ ଏଷ୍ଟିମେଟ୍ ପ୍ରିପେୟାର କରିବେ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ତାଙ୍କର ନେକ୍ସଟ ଭିଜିଟ୍ରେ ଅଲାରନାଥ ପୀଠକୁ ଯିବେ। ସେ ପୀଠର ଗୋଟିଏ ସାମଗ୍ରିକ ବିକାଶ ପାଇଁ ଏବଂ ପୁରୀଠାରୁ ସାତପଡ଼ା ନ୍ୟାସନାଲ୍ ହାଇୱେ, ବ୍ରହ୍ମଗିରିରେ ସହରରେ ଡ୍ରେନେଜ୍ ବ୍ୟବସ୍ଥା ଏବଂ ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରିକି ଉଚ୍ଚ ଆଲୋକର ବ୍ୟବସ୍ଥା ଏବଂ ମନ୍ଦିରର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନେବାକୁ ଆଜି ଚିଫ୍ ସେକ୍ରେଟାରୀ ନିର୍ଦ୍ଦେଶ ଦେଇଛନ୍ତି।
ବାଲୁକା କଳା ଏବଂ ସ୍ଥାପତ୍ୟକୁ ନେଇ ବହି ଲେଖିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ପୁସ୍ତକକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କରିଛନ୍ତି। 54 ପୃଷ୍ଠାର ଏହି ପୁସ୍ତକରେ ସାମାଜିକ ସମସ୍ୟା, କ୍ରୀଡ଼ା ସହିତ superstar Amitabh Bachchan, Michael Jackson, America ରାଷ୍ଟ୍ରପତି ବାରାକ ଓବାମାଙ୍କୁ ନେଇ ପ୍ରସ୍ତୁତ ବାଲୁକା କଳାର ଫଟୋ ସ୍ଥାନ ପାଇଛି।
ଟାକୁ ୟା ଦେହରେ ଆରାଉଣ୍ଡ 54 ପେଜେସ୍ରେ ଏଇ ବହିଟି କରାଯାଇଛି। ତ ୟା ଦେହରେ ମାନେ ସୋସିଆଲ ଇସ୍ୟୁଜ୍ ଠୁ ନେଇକିରି ଅମିତାଭ ବଚ୍ଚନଙ୍କ ସ୍କଲ୍ପଚର ଅଛି ଏବଂ ମାଇକେଲ ଜ୍ୟାକ୍ସନଙ୍କର ଅଛି, ବିସ୍ମିଲ୍ଲା ଖାନଙ୍କର ଅଛି, ବାରାକ ଓବାମାଙ୍କର ଅଛି। ଏମିତି ବହୁତ ଗୁଡ଼ିଏ ଟପିକକୁ ନେଇକିରି ସ୍କଲ୍ପଚର୍ସର ଫଟୋ କରାଯାଇଛି।
ରାଜ୍ୟରେ ଆଳୁ ଅଭାବ ସମସ୍ୟାରେ ସାମାନ୍ୟ ସୁଧାର ଆସିଛି। ପଶ୍ଚିମବଙ୍ଗରୁ ଆଳୁ ଆସିନଥିଲେ ମଧ୍ୟ ରାଜ୍ୟର କିଛି ଶୀତଳ ଭଣ୍ଡାରରୁ ଅନ୍ୟ ସ୍ଥାନରୁ ମାର୍କେଟକୁ ଆଳୁ ଟ୍ରକ୍ ଆସିଛି। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦର ଥିଲେ ବି ସାମାନ୍ୟ କମିଛି। ଏପଟେ ଯୋଗାଣ ବିଭାଗର ଆଉଟଲେଟ୍ରେ ଶୁକ୍ରବାରଠାରୁ କିଲୋ 20 ଟଙ୍କାରେ ଆଳୁ ବିକ୍ରି ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଜିଲ୍ଲା ଦେଇ ଯାଇଥିବା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଗେଟ୍ ସେପଟେ ଆଳୁ ବୋଝେଇ ଟ୍ରକ୍ ଅଟକି ରହିଛି। ସେହିପରି ଗେଟ୍ ଏପଟେ ଅଟକି ରହିଛି ଶହ ଶହ ମାଛ, ଅଣ୍ଡା ଓ ପନିପରିବା ଟ୍ରକ୍। 2 ଦିନ ହେଲା ଓଡ଼ିଶାକୁ ଆସୁଥିବା ଆଳୁ ବୋଝେଇ ଟ୍ରକ୍ ସେପଟେ ଅଟକିଥିବାରୁ ଓଡ଼ିଶା ପଟୁ ପଶ୍ଚିମବଙ୍ଗକୁ ଯାଉଥିବା ଖାଦ୍ୟ ସାମଗ୍ରୀ ଟ୍ରକ୍ ଗୁଡ଼ିକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ରାଜ୍ୟର ବିଭିନ୍ନ ଶୀତଳ ଭଣ୍ଡାରରେ 30,000 କ୍ୱିଣ୍ଟାଲ ଆଳୁ ମହଜୁଦ ଥିବା ଯୋଗାଣ ବିଭାଗ କହିଛି। ଯୋଗାଣ ବିଭାଗ ଆଉଟଲେଟ୍ରେ କିଲୋ ପ୍ରତି 20 ଟଙ୍କା ଦରରେ ଆଳୁ ବିକ୍ରି କରାଯିବା ସହ ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ଚାଲିଛି। ନାଫେଡ୍ ମାଧ୍ୟମରେ ଆସୁଥିବା 3000 କ୍ୱିଣ୍ଟାଲ ଆଳୁ 4 ଦିନ ଭିତରେ 6ଟି ସହରର ଆଉଟଲେଟ୍ରେ ବିକ୍ରି ହେବ। କଳାବଜାରୀ ରୋକିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି। ଇଚ୍ଛାଧୀନ କୋଟା କେଳେଙ୍କାରୀର ତଦନ୍ତ ପାଇଁ ବିଡିଏ ଇଚ୍ଛାଧୀନ କୋଟାରେ ଘର ଓ ପ୍ଲଟ ବାଣ୍ଟିଥିବା ଲୋକଙ୍କ ତାଲିକା ନଗର ଉନ୍ନୟନ ବିଭାଗକୁ ଦେଇଛି। ଏପଟେ ବିଡିଏର ସମସ୍ତ କର୍ମଚାରୀ ଚଳିତ ମାସ ଶେଷ ସୁଦ୍ଧା ନିଜ ସମ୍ପତ୍ତି ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। କିଛି କର୍ମଚାରୀ ନିଜ ନାଁରେ ଓ ପରିବାର ନାଁରେ ଇଚ୍ଛାଧୀନ କୋଟାରେ ଏକାଧିକ ଘର ଓ ପ୍ଲଟ ନେଇଥିବା ସନ୍ଦେହ ଉପୁଜିବା ପରେ ଏମିତି ପଦକ୍ଷେପ ନିଆଯାଇଥିବା ଚର୍ଚ୍ଚା ହେଉଛି। ବିଡିଏ ତଥ୍ୟ କହୁଛି, ପ୍ରାଥମିକ ପର୍ଯ୍ୟାୟରେ ଇଚ୍ଛାଧୀନ କୋଟାରେ ବିଡିଏରୁ ଏକାଧିକ ଘର ଓ ପ୍ଲଟ ନେଇଥିବା ଲୋକଙ୍କ ସଂଖ୍ୟା 29। ମିଥ୍ୟା ସତ୍ୟପାଠ ଦ୍ୱାରା 9 ଜଣ ଏକାଧିକ ପ୍ଲଟ ଓ ଘର ନେଇଛନ୍ତି। ଏମାନଙ୍କ ଭିତରୁ 12 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇ 9 ଜଣଙ୍କ ଘର ଓ ପ୍ଲଟକୁ ବାତିଲ କରିଛି ବିଡିଏ। ଟାସ୍କଫୋର୍ସର ତଦନ୍ତ ପାଇଁ ଇଚ୍ଛାଧୀନ କୋଟାରେ ଘର ନେଇଥିବା ସବୁ ଲୋକଙ୍କ ତାଲିକା ନଗର ଉନ୍ନୟନ ବିଭାଗକୁ ଦେଇଛି ବିଡିଏ। 2000ରୁ 2011ରେ ଉଭୟ ବିଡିଏ ଓ ସିଡିଏରୁ ଇଚ୍ଛାଧୀନ କୋଟାରେ 634 ଜଣ ଲୋକ ଘର ଓ ପ୍ଲଟ ନେଇଛନ୍ତି। ସେହିପରି 1995ରୁ 2000 ମସିହା ମଧ୍ୟରେ ବିଡିଏରୁ 500ରୁ ଅଧିକ ଲୋକଙ୍କୁ ଘର ଓ ପ୍ଲଟ ଦିଆଯାଇଛି। ଏହାବାଦ ଜିଏ ଓ ହାଉସିଂ ବୋର୍ଡରୁ ମଧ୍ୟ ବିଭିନ୍ନ ସମୟରେ ଶହ ଶହ ଲୋକ ଘର ଓ ପ୍ଲଟ ନେଇଛନ୍ତି। ତେବେ ଟାସ୍କଫୋର୍ସ କେଉଁ ମସିହାରୁ ଆବଣ୍ଟିତ ଘର ଓ ପ୍ଲଟର ଅନୁଧ୍ୟାନ କରିବ, ତାହା ପ୍ରକାଶିତ ନିର୍ଦ୍ଦେଶନାମାରେ ଉଲ୍ଲେଖ ନାହିଁ। ବ୍ରହ୍ମପୁର ଜେଲ୍ ଗଲେ ଟପ୍ ମାଓନେତା ସବ୍ୟସାଚୀ। 9 ଦିନର ପଚରାଉଚୁରା ପରେ ନୟାଗଡ଼ ଏସଡିଜେଏମଙ୍କ କୋର୍ଟରେ ସବ୍ୟସାଚୀଙ୍କୁ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ସରିଥିବାରୁ କୋର୍ଟ ସବ୍ୟସାଚୀଙ୍କୁ ପୁଣି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲା। 9 ଦିନର ଜେରା ଭିତରେ କ୍ରାଇମବ୍ରାଞ୍ଚ ସବ୍ୟସାଚୀଙ୍କର ଭଏସ ସାମ୍ପୁଲ ସଂଗ୍ରହ କରିଛି। ପୂର୍ବରୁ ଗଣମାଧ୍ୟମରେ ସବ୍ୟସାଚୀ ଦେଇଥିବା ବିବୃତ୍ତି ସହ ଏହାକୁ ମେଳ କରାଯିବ। ଗତ ମାସ 17 ତାରିଖରେ ବ୍ରହ୍ମପୁରରୁ ଗିରଫ ହୋଇଥିଲେ ମାଓନେତା ସବ୍ୟସାଚୀ। ପ୍ରଥମେ ତାଙ୍କୁ 10 ଦିନିଆ ରିମାଣ୍ଡରେ ନେଇ ପଚରାଉଚୁରା କରିଥିଲା ବ୍ରହ୍ମପୁର ପୋଲିସ। ତାପରେ କ୍ରାଇମବ୍ରାଞ୍ଚ 9 ଦିନ ପାଇଁ ରିମାଣ୍ଡରେ ଆଣିଥିଲା। ସବ୍ୟସାଚୀଙ୍କୁ ଦେଖିବା ଲାଗି ନୟାଗଡ଼ରେ ପ୍ରବଳ ଭିଡ଼ ଜମିଥିଲା। ସବ୍ୟସାଚୀଙ୍କୁ କୋର୍ଟକୁ ନିଆଯିବା ବେଳେ ପତ୍ନୀ ମିଲି ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ।
ଗ୍ରୀନ୍ ଇଣ୍ଡିଆ ଚିଟ୍ଫଣ୍ଡ ସଂସ୍ଥାର ସିଇଓ ପ୍ରଦୀପ ସିଂ ଓ ଏମ୍ଡି ସୁନୀଲ ପଣ୍ଡାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ 10 ଲକ୍ଷ ଟଙ୍କା, 14ଟି କାର୍, ସୁନ୍ଦରପଦା ଅଞ୍ଚଳରେ ଆପାର୍ଟମେଣ୍ଟ, ବ୍ରହ୍ମପୁର ଭୁବନେଶ୍ୱରରେ ବହୁ ଜମି ଓ ଗୁରୁତ୍ୱପୂର୍ଣ୍ଣ ଦଲିଲ ମଧ୍ୟ ଜବତ କରିଛି ସିବିଆଇ। ଗିରଫ ପ୍ରଦୀପଙ୍କ ବ୍ରହ୍ମପୁର ଘର 10 କୋଟିରୁ ଅଧିକ ହେବ। ଗ୍ରୀନ୍ ଇଣ୍ଡିଆ 9ଟି ସଂସ୍ଥା ମାଧ୍ୟମରେ ଜମାକାରୀଙ୍କଠାରୁ 100 କୋଟିରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ 15 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି ସିବିଆଇ।